ଓଡ଼ିଶାରେ ଗଣତାନ୍ତ୍ରିକ ପଦ୍ଧତି ଏବଂ ସମ୍ବିଧାନ ଆଧାରିତ ନିୟମ କାନୁନକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅବମାନନା କରୁଛନ୍ତି। ନିର୍ବାଚିତ ପ୍ରତିନିଧି ସରପଞ୍ଚ ମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ଗ୍ରାମ ସଭା ବସେଇକିରି ଲୋକମାନଙ୍କର ବିକାଶ ପାଇଁକି ଯେଉଁ କାମ କରିବା କଥା ଏବଂ CFC ଆଉ SFC, central finance commission ଆଉ ଷ୍ଟେଟ୍ ଫାଇନାନ୍ସ କମିଶନର ଅର୍ଥ ଯେଉଁ ସରପଞ୍ଚମାନଙ୍କ ଦ୍ୱାରା ଖର୍ଚ୍ଚ ହେବା କଥା, ତାକୁ ରାଜ୍ୟ ସରକାର କରେଇ ଦେଉନାହାନ୍ତି ଏବଂ ବିଡିଓ, ତହସିଲଦାର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଭଳି ସରକାରୀ ଅଫିସରମାନଙ୍କ ଦ୍ୱାରା ଏସବୁ ବିକାଶମୂଳକ କାମ ଏକ୍ଜିକ୍ୟୁଟ୍ ହେଉଛି। ଏଇ କଥାକୁ ନେଇକରି ଆମ ପ୍ରତିନିଧି ମଣ୍ଡଳ 12 ଜଣ ସରପଞ୍ଚଙ୍କ ସହ ଆମେ ମହାମହିମ ରାଜ୍ୟପାଳଙ୍କୁ ଫେବୃଆରୀ 1 ତାରିଖ ଦିନ ଭେଟିଲୁ। ଭେଟିଲା ପରେ ମହାମହିମ ରାଜ୍ୟ ସରକାରଙ୍କୁ ଉପରେ ବର୍ଷିଛନ୍ତି, ରାଜ୍ୟ ସରକାରଙ୍କୁ ତାଗିଦ କରିଛନ୍ତି, ଯାହାଫଳରେ ରାଜ୍ୟ ସରକାର ଏବେ ତରବରିଆ ଭାବରେ ଗୋଟେ ଅର୍ଡର ବାହାର କରିଛନ୍ତି, ଯେଉଁଥିରେ ବିଡିଓ ମାନେ ଏଫ୍ଟିଓରେ କାଉଣ୍ଟର ସାଇନ୍ କରିବାର ଆବଶ୍ୟକତା ନାହିଁ ବୋଲି ଏଭଳି କଥା କହିଛନ୍ତି। ଏଫ୍ଟିଓ ହେଲା ଫଣ୍ଡ ଟ୍ରାନ୍ସଫର ଅର୍ଡର। ଯେଉଁ ଫଣ୍ଡଟା ଟ୍ରାନ୍ସଫର ହେବ ବିକାଶମୂଳକ କାମ ପାଇଁକି, ସେଇଥିରେ ସରପଞ୍ଚର କେବଳ ସିଗ୍ନେଚର ରହିବ, ବିଡିଓର ରହିବନି। ଆମର କହିବା କଥା, ଏଇ କଥା ଯଦି ସରକାର କରିବାର ଥିଲା, ତାହେଲେ ଆମେ ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ କାହିଁ କଲେନି? ପ୍ରଥମ କଥା। ଦ୍ୱିତୀୟରେ, ସରପଞ୍ଚ ଆଜି ନୂଆ ଆସିନାହାନ୍ତି, ସରପଞ୍ଚ ବହୁତ ଦିନ ହେଲାଣି। 2022ରେ ନୂଆ ସେଟ୍ ସରପଞ୍ଚ ଆସିଲେ, ତା ପୂର୍ବରୁ 5 ବର୍ଷ ଆହୁରି ଅଲଗା ସେଟ୍ ସରପଞ୍ଚ ଥିଲେ। ତ ତାଙ୍କ ପାଇଁକି ଏ ରୁଲ୍ କ'ଣ ପାଇଁକି କରାଗଲାନି? କ'ଣ ପାଇଁକି ବିଡିଓ, ତହସିଲଦାର ଏବଂ ସରକାରୀ ଅଫିସର ମାନେ ଏମାନେ ଅର୍ଥ ଖର୍ଚ୍ଚ କରୁଥିଲେ? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆଉ ସବୁଠୁ ବଡ଼ କଥା ହେଲା, ଜଷ୍ଟ ନିର୍ବାଚନ ପୂର୍ବରୁ, ଆଉ ବୋଧେ ମାସେ ଭିତରେ ନିର୍ବାଚନର ଡିକ୍ଲାରେସନ ହେବ। ନିର୍ବାଚନକୁ ଆଖି ଆଗରେ ଦେଖିକି କାଳେ ସରପଞ୍ଚମାନଙ୍କର ସମର୍ଥନ ମିଳିବନି, ସରପଞ୍ଚ ମାନେ ବିରୋଧ କରିବେ, ବିଦ୍ରୋହ କରିବେ ଓଡ଼ିଶା ଯାକ, ସେ ଭୟରେ ରାଜ୍ୟ ସରକାର ତରବରିଆ ଭାବରେ ଗୋଟେ ସରପଞ୍ଚମାନଙ୍କୁ ଗୋଟେ ପ୍ରକାର ଭଣ୍ଡେଇବା ପାଇଁକି ତାଙ୍କୁ ଗୋଟେ ଲଲିପପ୍ ଧରେଇଛନ୍ତି। କ'ଣ ନା ବିଡିଓର କାଉଣ୍ଟର ସିଗ୍ନେଚର ଏଫ୍ଟିଓ ଉପରେ ଦରକାର ନାହିଁ। ଭଲ କଥା, କିନ୍ତୁ ଆଗରୁ କ'ଣ ପାଇଁ ହେଇନଥିଲା? ଦ୍ୱିତୀୟ କଥା, ଇଏ ରାଜ୍ୟ ସରକାରଙ୍କର କାଳିଆ ଆଉ ପିଠା ଯୋଜନା ଭଳି ନୁହଁ ତ? ନିର୍ବାଚନ ପରେ ଯଦି ପୁଣି ବିଜୁ ଜନତା ଦଳର ସରକାର ଆସେ କ୍ଷମତାକୁ, ତାହେଲେ କ'ଣ ସେମାନେ ସେଟାକୁ କାଳିଆ ପିଠା ଭଳିଆ ବନ୍ଦ କରିଦେବେ? ଏଇଟା ହେଉଛି ରାଜ୍ୟ ସରକାରଙ୍କର କାମ। ଏତେ ଦିନ କାଳ ସରପଞ୍ଚମାନେ ହଇରାଣ ହେଲେ, ପଇସା ଖର୍ଚ୍ଚ କରିପାରୁନଥିଲେ, ସେଥିପାଇଁ ରାଜ୍ୟ ସରକାରଙ୍କର ଚିନ୍ତା ରହିଲା ନାହିଁ। ଗୋଟେ ଗୋଟେ ପଞ୍ଚାୟତ ଅଫିସରେ 2 କୋଟି, 2.5 କୋଟି, 3 କୋଟି ଟଙ୍କା ବ୍ଲକ୍ ହେଇକି ରହିଛି, ବିକାଶମୂଳକ କାମ ହେଇପାରୁନାହିଁ। ଏ କଥା ଯେତେବେଳେ ଭାରତୀୟ ଜନତା ପାର୍ଟି ଉଜାଗର କଲା, ମହାମହିମ ରାଜ୍ୟପାଳ ଏ କଥାକୁ ଟେକଅପ୍ କଲେ, ସେତେବେଳେ ରାଜ୍ୟ ସରକାର ଛାନିଆ ମାନିଆ ହେଇକିରି ଏ ନୂଆ ଅର୍ଡର ବାହାର କରିଛନ୍ତି, ଯେଉଁଥିରେ ବିଡିଓର ସିଗ୍ନେଚର ଦରକାର ନାହିଁ ବୋଲି କହୁଛନ୍ତି। କିନ୍ତୁ ଆମର ସନ୍ଦେହ, ଇଏ କେବଳ ନିର୍ବାଚନୀ ଲଲିପପ୍। ରାଜ୍ୟ ସରକାର ସବୁବେଳେ ନିର୍ବାଚନ ପୂର୍ବରୁ ଏମିତି କାଳିଆ ପିଠା ଭଳି ଲଲିପପ୍ ଲୋକଙ୍କୁ ଧରାନ୍ତି। ତେଣୁ ଏଇଟା ସେଭଳି ଗୋଟେ ମାନେ ଭ୍ରମ ସୃଷ୍ଟି କରିବା ପାଇଁକି, ସରପଞ୍ଚମାନଙ୍କ ସମର୍ଥନ ପାଇବା ପାଇଁକି ରାଜ୍ୟ ସରକାର ଏଇ ଅର୍ଡର ବାହାର କରିଛନ୍ତି। ଦେଖନ୍ତୁ, ଜନପ୍ରତିନିଧିମାନଙ୍କର ବିଜେଡି ସରକାରରେ କୌଣସି କ୍ଷମତା ନାହିଁ, କୌଣସି ମାନ୍ୟତା ନାହିଁ, କୌଣସି ସମ୍ମାନ ମଧ୍ୟ ନାହିଁ। ଜନତାଙ୍କ ଭୋଟରେ ସରପଞ୍ଚ ଜିତିକି ଆସିଛନ୍ତି, ବିଜୁ ଜନତା ଦଳ ଦୟାରେ ଆସିନାହାନ୍ତି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ତାଙ୍କର ଗୁମାସ୍ତାମାନଙ୍କ ଦୟାରେ ଆସିନାହାନ୍ତି। ତେଣୁ ଜନପ୍ରତିନିଧିର ଯାହା ସାମ୍ବିଧାନିକ ଅଧିକାର, ଯୋଉଟା ଗଣତନ୍ତ୍ରରେ ତାଙ୍କୁ ଅଧିକାର ଆମ ଭାରତୀୟ ସମ୍ବିଧାନ ଦେଇଛି, ତାକୁ କେମିତି ଗୋଟେ ରାଜ୍ୟ ସରକାର କ୍ଷୁଣ୍ଣ କରିବ? ଆପଣ ସିଏ କେବଳ ବିଜୁ ଜନତା ଦଳ ସରକାରଙ୍କୁ, ଏ ଶାସନକୁ ଅଫିସରମାନଙ୍କ ମାଧ୍ୟମରେ ଚଲେଇବାକୁ ଚାହୁଁଛି, ଜନପ୍ରତିନିଧିମାନଙ୍କ ମାଧ୍ୟମରେ ଚଲେଇବା ପାଇଁ କି ଚାହୁଁନାହିଁ। ଜନପ୍ରତିନିଧିମାନଙ୍କ ମାଧ୍ୟମରେ ଚଲେଇଲେ ଓଡ଼ିଶାବାସୀଙ୍କ କଥା ଏଷ୍ଟାବ୍ଲିଶ ହେବ, ଓଡ଼ିଶାବାସୀଙ୍କ କଥା ରହିବ, ଓଡ଼ିଶାବାସୀ ଯେମିତି ଚାହୁଁଛନ୍ତି ସେମିତି ବିକାଶ ହେବ। କିନ୍ତୁ ଏଇଠି ସରକାର ସେୟା ଚାହୁଁନାହାନ୍ତି। ଏଇଠି 5ଟି ସଚିବ ଯାହା ଯେମିତି ଚାହିଁବେ ସେମିତି ବିକାଶ ଚାହୁଁଛନ୍ତି। ସେଥିପାଇଁ କି କଲେକ୍ଟର, SP, ବିଡିଓ, ତହସିଲଦାର, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ଏଭଳି ଅଫିସରମାନଙ୍କ ଦ୍ୱାରା ଏମାନେ କାମ କରେଇକିରି ଓଡ଼ିଶାକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି। ଓଡ଼ିଶା।
କୁ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଚଲେଇବା ପାଇଁ କି ଚାହୁଁନାହାନ୍ତି, ଓଡ଼ିଶାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଓଡ଼ିଶାର ଦକ୍ଷତାକୁ ଚାପି ଦେବା ପାଇଁ, ସଂକୁଚିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସରପଞ୍ଚ, ଏମଏଲଏ, ଏମପି, ଆମେ ଦେଖୁନୁ ବିଜୁ ଜନତା ଦଳର ଏମପି ମାନେ କେମିତି, ମନ୍ତ୍ରୀ ମାନେ କେମିତି କି ଅବସ୍ଥାରେ ରହିଛନ୍ତି। ତାଙ୍କର ସରକାରୀ ଅଫିସର ମାନଙ୍କ ପାଇଁ କେତେବେଳେ ଟ୍ରାଫିକ ଜଗୁଛନ୍ତି, କେତେବେଳେ ତାଙ୍କ ପାଇଁ ଟେଣ୍ଟ ବାନ୍ଧୁଛନ୍ତି, ତାଙ୍କର କ୍ରୀତଦାସ ହେଇଛନ୍ତି ବୋଲି ଭାରି ଆନନ୍ଦର ସହ କହୁଛନ୍ତି। ତ ଆପଣ ବିଜୁ ଜନତା ଦଳ ତା ଏମଏଲଏ, ଏମପି ମାନଙ୍କୁ ଦମନ କରିକି ରଖିଛି, ଏଇଟା ଆପଣଙ୍କ ଦଳୀୟ କଥା, ଆପଣ ରଖନ୍ତୁ। କିନ୍ତୁ ପୁରା ଓଡ଼ିଶାର ଜନସାଧାରଣଙ୍କୁ ଆପଣ ଦମନ କରିପାରିବେ ନାହିଁ, ଜୋର ଜବରଦସ୍ତି ଦମନ କରିପାରିବେ ନାହିଁ। ରାଜ୍ୟ ସମ୍ବିଧାନ ଆଧାରିତ ଚାଲିବ, ଆପଣଙ୍କ ଦୟାରେ ନୁହେଁ କି ଆପଣଙ୍କ ଇସାରାରେ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।